12 ଦିନ ପରେ ସଫେଇ ଠିକାଦାର ବିରୋଧରେ ମେହେନ୍ତର ସଂଘର ଧାରଣା ପ୍ରତ୍ୟାହୃତ ହେଲା। ଚୌଦ୍ୱାର ପୌରପାଳିକାର ସଫେଇ ଠିକାଦାର ବିରୋଧରେ ସଫେଇ କର୍ମଚାରୀମାନେ ଗତ 12 ଦିନ ଧରି ଠିକାଦାରମାନଙ୍କର ମନମାନିକୁ ବିରୋଧ ସମେତ 9 ଦଫା ଦାବି ନେଇ ପୌରପାଳିକାର ସମ୍ମୁଖରେ କରିଥିବା ଧାରଣାକୁ ପ୍ରତ୍ୟାହୃତ କରିଛନ୍ତି। ଏହା ସହିତ ଆଜି ପୌର ନିର୍ବାହୀ ଅଧିକାରୀ ନଗରପାଳ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପନଗରପାଳ ଶୁଭେନ୍ଦୁ ସାମଲ, ଶ୍ରମିକ ନେତା ବିଷ୍ଣୁଚରଣ ପରିଡ଼ା ପରିଷଦ ସଂଘର କର୍ମକର୍ତ୍ତା ସହିତ ଆଲୋଚନା କରିଥିଲେ। ଏହା ସହିତ 9 ଦଫା ଦାବିକୁ ନେଇ ସରକାରଙ୍କୁ ଅବଗତ କରାଇବେ ସମେତ ଠିକାଦାର ସହିତ ଆଲୋଚନା କରି 3 ଜଣ ମହିଳାଙ୍କୁ ପୁନଃନିଯୁକ୍ତି ସହିତ ଏଗ୍ରିମେଣ୍ଟ ଥିବା ସୁବିଧା କିପରି ମିଳିବ ପଦକ୍ଷେପ ନେବେ ବୋଲି କହିଥିଲେ। ଅନ୍ୟପକ୍ଷରେ ମାର୍ଚ୍ଚ ପରେ ନୂତନ ଠିକାଦାରଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ସାହୁ, ମିଥୁନ ନାୟକ ସମେତ ଠିକାଦାର ଜଣେ ସୁପରଭାଇଜର ଉପସ୍ଥିତ ଥିଲେ।
ପରିଚୟଟି ଦିଅନ୍ତୁ, ପରିଚୟଟି ଦିଅନ୍ତୁ।
ପରିଚୟ ଦିଅନ୍ତୁ।
ଲକ୍ଷ୍ମୀଧର ସାହୁ, ଏଇ ୟୁନିୟନର ସଭାପତି।
ଯେ କ'ଣ କହିବେ, ଆଜି ଆପଣଙ୍କର ଯେଉଁ ଆଲୋଚନା ହେଲା ଶ୍ରମିକମାନଙ୍କର ବିଭିନ୍ନ ଦାବି ନେଇ, ସେଥିରେ କେଉଁ କେଉଁ ଦାବି ପୂରଣ ଏକ୍ଜିକ୍ୟୁଟିଭ୍ ଅଫିସର କଲେ?
ଆମେ 9 ଦଫା ଦାବି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପିତ କରିଥିଲୁ ଏବଂ 12 ଦିନ, ପ୍ରାୟ 12-13 ଦିନର ଧାରଣା ପରେ ସେ ଆଜି ଆମକୁ ଆଲୋଚନା ପାଇଁ ଡାକିଥିଲେ ଏବଂ ସେଇ ଆଲୋଚନାରେ ଆମର ଯେଉଁ ମୁଖ୍ୟ ଦାବି ଥିଲା ସମାନ କାମକୁ ସମାନ ଦରମା, ତାକୁ ସେ ରାଜ୍ୟ ସରକାରଙ୍କ ପାଇଁ ପଠାଇବେ କନସିଡରେସନ୍। ଆଉ ବାକି ଯେଉଁଟି ଆଇନଗତ ସବୁ ସୁବିଧା ସୁଯୋଗ ଏମାନେ ପାଇବା ପାଇଁ ହକଦାର, ସେ ଆଇନଗତ ସୁବିଧା ସୁଯୋଗ ଆଙ୍କୁ ଦିଆଯିବ ବୋଲି, ଡ୍ରେସ୍ ହେଉ, ସାବୁନ 2 ଖଣ୍ଡ ପାଉଛନ୍ତି 4 ଖଣ୍ଡ ହେଉ, ଏମିତି ସବୁ ବିଭିନ୍ନ ଜିନିଷ ଅଛି, ଆଇନଗତ ଜିନିଷ, ଇଏଲ୍, ଗ୍ରାଚୁଇଟି, ଏ ସବୁ ଦାବି ଆଜି ଆଲୋଚନା ହେଇ ପୂରଣ ହେଲା। ଏବଂ ଯେଉଁ 3 ଜଣ ଯାହା ମାନେ ଚାକିରିରୁ ଅତି ଅନ୍ୟାୟ ଭାବେ ବହିଷ୍କାର କରିଥିଲେ, ତାଙ୍କ ବିଷୟରେ ମଧ୍ୟ ଆଲୋଚନା ହେଲା। ତାଙ୍କ ସହିତ ଡାକି କଥାବାର୍ତ୍ତା କରି, ପୁଣି କଣ୍ଟ୍ରାକ୍ଟର ସହିତ କଥାବାର୍ତ୍ତା କରି ତାକୁ ସମାଧାନ କରିଥିଲେ।
ବିଷ୍ଣୁଚରଣ ପରିଡ଼ା, ମେହେନ୍ତର ସଂଘ, ଚୌଦ୍ୱାର ମ୍ୟୁନିସିପାଲିଟି।
ଆଜି କ'ଣ ଆଲୋଚନା ହେଉଥିଲା ମ୍ୟୁନିସିପାଲିଟି?
ଆମେ ସଂଘ ତରଫରୁ 9 ଦଫା ଦାବି ଉପସ୍ଥାପନା କରିଥିଲୁ। ଆଜି executive officer, chairman, vice chairman, ବରିଷ୍ଠ କାଉନସିଲର ବସି ସେ ବିଷୟରେ ଆଲୋଚନା କରାଗଲା। ଯେଉଁ ଦାବି ନିର୍ବାହୀ ଅଧିକାରୀ କରିପାରିବେ, ସେ ଦାବି ପୂରଣ ହେଲା। ଆଉ ଯେଉଁ ଦାବି ଥିଲା ଆମର ସମାନ କାର୍ଯ୍ୟକୁ ସମାନ ଦରମା, ଆଉ 6 ବର୍ଷରୁ ଯିଏ ଉର୍ଦ୍ଧ୍ୱ କାମ କରୁଛି ତାକୁ ରେଗୁଲାରାଇଜ୍ କରିବା ପାଇଁକା ସେ ଗଭର୍ଣ୍ଣମେଣ୍ଟକୁ ପତ୍ରାଳାପ କରିବେ।
କେତୋଟି ଦାବି ଆଦେହରେ ଆପଣ ପୂରଣ ହେଇଛି?
ପ୍ରାୟ ସମସ୍ତ ଦାବି ପୂରଣ ହେଇଛି। ଯେଉଁ ଦୁଇଟି ଦାବି କହିଲି ଯେ ଗଭର୍ଣ୍ଣମେଣ୍ଟକୁ ସେ ଲେଖିବେ, ଗଭର୍ଣ୍ଣମେଣ୍ଟକୁ ଯାହା ଡାଇରେକ୍ସନ୍ ଆସିବ ସେ ଅନୁସାରେ କାମ କରିବେ।
କେତେ ଖୁସି ଅଛନ୍ତି? ଯାହା ଯେଉଁ ଦାବି ଥିଲା ଆପଣଙ୍କର ଆଜି କିଛି ପୂରଣ ହେଇଛି, କେତେ ଖୁସି ଅଛନ୍ତି?
ନିଶ୍ଚୟ ତ ଖୁସି ତ ନିଶ୍ଚୟ, ଯେହେତୁ ଦୀର୍ଘ 12 ଦିନ ହେଲା ଆମେ ଧାରଣାରେ ବସିଥିଲୁ, ଯାଉ ଆଜି ତା ପୂରଣ ହେଇଛି, ସେଥିପାଇଁ ଖୁସି ଅଛି।
କହିବନି, କମ୍ ସେ କମ୍ ଛିଡ଼ା ହୁଅ, ଟିକେ ସାହାଯ୍ୟ କର।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଦେବକୀ ନାୟକ। ମୋ ନାଁ ଦେବକୀ ନାୟକ।
ଇଏ କେତେ ଦିନ ହେଲା ଏଠି ଆନ୍ଦୋଳନରେ ବସିଥିଲ?
12 ଦିନ ହେଲା। ଆଜି ହେଇଗଲେ 12-13 ଦିନ ହେଉଛି।
କ'ଣ ହେଲା ଆଜି ତାପରେ?
ଆଜି ଫାଇନାଲ ଉପରକୁ ଯାଇଛନ୍ତି, ଆଉ କ'ଣ ଦୁଇଟା କଥା ରଖିଛନ୍ତି, ସେ ସରକାରୀ ବାହାର କରିବ।
କେଉଁ ଦୁଇଟା କଥା ରହିଲା?
ଗୋଟେ ଆମର
କୁହ, କ'ଣ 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 କେଉଁ କେଉଁ ଦାବି କ'ଣ ଆଲୋଚନା ହେଲା?
ଦୁଇଟା କଥା ତ ସାର୍ ମନେ ପଡ଼ୁନି।
ଆପଣ ଯେଉଁ ଏସ୍ଏଚ୍ଜିର ଯେଉଁ ପଇସା ଯେଉଁ କେତେ ଟଙ୍କା ପାଉଥିଲେ, ଏବେ କେତେ ପାଇବେ?
ହଁ, ସମାନ ସମାନ। ସେ 350 ପାଉଥିଲେ, ଆଉ ଏ 450 ଲେଖା ବୋଲି ଅର୍ଡ଼ର ହେଇଥିଲା, ସେ 350 ପାଉଥିଲେ। ଆମେ ସମାନ ସମାନ ଆମର ଯେତିକି ଦରମା ଏସ୍ଏଚ୍ ପିଲାଙ୍କର ସେତିକି ହେବ ବୋଲି ଆମେ ଆନ୍ଦୋଳନ କରୁଛୁ।
ଯେଉଁଟା ଦାବି ଥିଲା, ଦାବି ଆଜି ପୂରଣ ହେଇଛି?
ପୂର୍ଣ୍ଣ ହେଇଛି।
କେତେ ଖୁସି ଅଛନ୍ତି?
ଆଁ?
କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ଅଛୁ ଆମେ। ଆମକୁ ନ୍ୟାୟ ମିଳିଲା, ଆମେ ସେଥିପାଇଁ ଖୁସି ଅଛୁ। ଆଉ ଯେଉଁ ତିନିଟା ପିଲାଙ୍କୁ ବାହାର କରିଦେଇଥିଲା ଟଙ୍କା ନେଇକି, ଲକ୍ଷେ ଟଙ୍କା ଦାବି କରୁଥିଲା, ସେଥିପାଇଁକା ତିନିଟା ପିଲା ରହିବେ, ସେଥିପାଇଁ ବି ଆମେ ଖୁସି।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।